ରେ ନୁ
Hello, hi everyone, welcome to my kitchen. ଆଜି ମୁଁ ପନିରର ଗୋଟେ ନୂଆ ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ପନିରର ତ ବହୁତ ପ୍ରକାର ଆଇଟମ୍ ଆପଣମାନେ କରୁଥିବେ। ମୁଁ ବି ଘରେ ବହୁତ ପ୍ରାୟ ମଣ୍ଡେ ଆଉ ଥର୍ସଡେ, ଯେଉଁଦିନ ଆମେ ନନଭେଜ୍ ଖାଉନୁ, ସେଦିନ ମୁଁ କରିଥାଏ। ପ୍ରାୟ ପନିରର କିଛି ବି ଆଇଟମ୍ କରିଥାଏ। ପନିରଟା ବହୁତ ସହଜ ଲାଗେ କରିବା ପାଇଁ ଆଉ ଏମିତି ବି ହେଲ୍ଦି ବହୁତ, ଦେହ ପାଇଁ ବହୁତ ପ୍ରୋଟିନ୍ ଥାଏ। ପନିରରେ କିଛି ଭେଜିଟେବୁଲ୍ ମିଶାଇଲେ ପ୍ରାୟ ସେଇଟା ହୋଲସମ୍ ଗୋଟେ ଆଇଟମ୍ ଆମର ହେଇଯାଏ। ତେଣୁ ଆଜି ମୁଁ ପନିରର କୋପ୍ତା କରି କରିଛି। ତାକୁ ଆଉ ଟିକେ ହେଲ୍ଦି ବନେଇବା ପାଇଁ ବା ଟିକେ ହୋଲସମ୍ ବନେଇବା ପାଇଁ ମୁଁ ସେଇଥିରେ କଞ୍ଚା କଦଳୀ ଆଡ଼୍ କରିଛି। ଆପଣମାନେ ଚାହିଁଲେ ଆଳୁ ବି ଆଡ଼୍ କରିପାରିବେ। ତ ଏଥିପାଇଁ ଦେଖନ୍ତୁ, ମୁଁ 200 ଗ୍ରାମ୍ସର ପନିର ନେଇଛି, ଯେଉଁଟାକି ଟିକେ ଫ୍ରିଜ୍ରେ ଥିବ, ଟାଣ ଥିବ, ତାକୁ ଟିକେ ଗ୍ରେଟ୍ କଲା ବେଳକୁ ସୁବିଧା ହୁଏ। ବାହାରେ ଥିଲେ ଟିକେ ନରମ ଥାଏ ସେଇଟା। ତାପରେ ଆମେ ଗ୍ରେଟ୍ କରିଦେବା ପନିରକୁ। ଖାଲି ପନିରରେ ବି ଆପଣ ଯେକୌଣସି ଭେଜିଟେବୁଲ୍ ମିଶାଇକି କଲେ ପନିରର ଟେଷ୍ଟ ବହୁତ ବଢ଼ିଆ ଆସେ। କିନ୍ତୁ ମୁଁ ଯେହେତୁ ଗୋଟେ ସବଜି ବନାଏ, ସେଥିପାଇଁ ପନିରରେ ଟିକେ ଭେଜିଟେବୁଲ୍ ମିଶାଇବା ପାଇଁ ମୁଁ ଗୋଟେ କଦଳୀ ନେଇଥିଲି, ତାକୁ ସିଝେଇ ଦେଇଛି। ଗୋଟେ ପ୍ରେସରରେ ପ୍ରାୟ ସିଝିଯାଏ। ତାପରେ ଆମେ ତାକୁ ବି ଗ୍ରେଟ୍ କରିଦେବା ପନିର ସାଙ୍ଗରେ। ପନିରକୁ ଆମେ ଯେମିତି ଗ୍ରେଟ୍ କରିଛେ, କଦଳୀକୁ ଗ୍ରେଟ୍ କରିଦେବା। ଆପଣମାନେ ଏଇ ମୁଁ ଯେମିତି କଦଳୀ ମିଶାଇଛି, ଆପଣମାନେ ଚାହିଁଲେ ଆଳୁ ମିଶାଇ ପାରିବେ, ଗାଜର ମିଶାଇ ପାରିବେ, ବନ୍ଧାକୋବି, ସବୁ ଜିନିଷ ମିଶାଇକି କୋପ୍ତା ତିଆରି କରିପାରିବେ। କୋପ୍ତାର ଗୋଟେ ଏମିତି ହେଲା, ସବୁ ଜିନିଷ ମିଶାଇକି ଆମେ କଲେ ବହୁତ ଟେଷ୍ଟ ବହୁତ ବଢ଼ିଆ ବାହାରେ। ଏଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଗରମ ମସଲା ପାଉଡ଼ର, ଟିକେ କର୍ଣ୍ଣଫ୍ଲୋର୍, ଲଙ୍କା କାଟିକି ଟିକେ ନେଇଛି, ଆଉ ଟିକେ ପିଆଜ ଆଉ ଧନିଆ ପତ୍ର, ଏସବୁ ଜିନିଷ ଆମେ ସେଇ ଗ୍ରେଟ୍ କରି ରଖିଥିବା ପନିର ଆଉ କଦଳୀ ସାଙ୍ଗରେ ଆଡ଼୍ କରିବା। ସବୁକୁ ମିଶାଇକି ଗୋଟେ ଡୋ ବନେଇବା, ଯେଉଁଥିରେ କି ଆମେ କୋପ୍ତା ତିଆରି କରିବା। ଦେଖନ୍ତୁ, ଏଇଟା ମୁଁ ତାକୁ ଭଲ ଭାବରେ ହାତରେ ଏଇଟା ଚକଟିଲେ ଭଲ ହୁଏ। ଏଥିରେ ଆଉ ଟିକେ ମୁଁ ଭେଜିଟେବୁଲ୍ ଆଡ଼୍ କରିବା ପାଇଁ ଟିକେ ଗ୍ରୀନ୍ ମଟର, ଫ୍ରୋଜନ୍ ଗ୍ରୀନ୍ ମଟର ଆଉ ଟିକେ କର୍ନ ମୁଁ ଆଡ଼୍ କରିଛି। ଆପଣମାନେ ଚାହିଁବେ ଯେକୌଣସି ପରିବା ଏଥିରେ ଆଡ଼୍ କରିପାରିବେ। ପନିର ସାଙ୍ଗରେ ଯାହା ବି ଆଡ଼୍ କଲେ ସେଇଟା ବାଇଣ୍ଡ ବି ନେଇଯାଏ ଯଦି ଆମେ ଆଳୁ କିମ୍ବା କଦଳୀ ମିଶେ। ମୁଁ ଗୋଲ ଗୋଲ ସେପ୍ରେ କରିଛି, ଚାହିଁଲେ ବି ଆପଣମାନେ ଯେମିତି ସେପ୍ ଦେଇପାରିବେ ତାକୁ। ତାପରେ ଆମେ ତାକୁ ତା'ର ସେପ୍ ଦେଲା ପରେ ଆମେ ତାକୁ ଫ୍ରାଏ କରିବା ଆଉ ସବଜି ବନେଇବା। ମୋର ତେଲ ଗରମ ହେଇଗଲାଣି। ମୁଁ ରାଇସ୍ ବ୍ରାନ୍ ଅଏଲ୍ରେ କରୁଛି। ତ ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଆଡ଼୍ କରିବା। ତେଲ ହାଇ ଫ୍ଲେମ୍ରେ ପ୍ରଥମେ ଥିବା ଦରକାର, ତାପରେ ଆମେ ମିଡ଼ିୟମ୍ରେ ରଖିବା। କୋପ୍ତାକୁ ଆସ୍ତେ ଆସ୍ତେ, ଯେହେତୁ ଏଇଟା ବହୁତ ଡେଲିକେଟ୍, ପନିର ମିଶିଥାଏ, ବହୁତ ସଫ୍ଟ ଥାଏ, ତେଣୁ ଆସ୍ତେ ଆସ୍ତେ ଏଇଟାକୁ ଆମକୁ ଛାଣିବାକୁ ପଡ଼ିବ। ଯେମିତି ଭାଙ୍ଗି ନଯିବ କୋପ୍ତା, ସେମିତି ଟିକେ ଦେଖିକି ୟାକୁ ଛାଣିବାକୁ ପଡ଼େ। ଦେଖନ୍ତୁ, ମୁଁ ଦୁଇଟା ବ୍ୟାଚ୍ରେ ମୋର ଯେତିକି କୋପ୍ତା କରିଥିଲି, ପ୍ରାୟ 12-13ଟା କୋପ୍ତା ମୁଁ କରିଥିଲି, ତାକୁ ଦୁଇଟା ବ୍ୟାଚ୍ରେ ମୁଁ ଛାଣିକି ରଖିଛି। ଏଇଟା ଯେମିତି ଆମେ ଟିକେ ସମୟ ବେଶୀ ୟାକୁ ଛାଣିବା, କାହିଁକିନା ଆମେ ସବଜିରେ ତ ବେଶୀ ସମୟ ଗ୍ରେଭିରେ ପକାଇବାର ନାହିଁ, ତେଣୁ ଆମେ ବା ଫୁଟେଇବାର ନାହିଁ। ସେଥିପାଇଁ ବେଶୀ ସମୟ ଆମେ ଟିକେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା, ଯେମିତିକି ପ୍ରାୟ ଭିତରଟା ବି ତା'ର ସିଝିଯିବ। ମୋର ଏବେ କୋପ୍ତାକୁ ମୁଁ ଛାଣିକି ରେଡ଼ି କରିଦେଇଛି। ଏବେ ତା'ର ମସଲା ପ୍ରସ୍ତୁତ କରିବା, ଯେଉଁଥିରେ ଆମେ ଏମିତି ବି ଚାହିଁଲେ ଖାଲି ଖାଲି ପନିର କୋପ୍ତା ବି ଖାଇପାରିବା। ଯଦି ସନ୍ଧ୍ୟାବେଳେ ସ୍ନାକ୍ସ କିଛି ଖାଉଛେ, ଏମିତି ଖାଇପାରିବା। ତ ମୁଁ 2 ଚାମଚ ତେଲ ଆଡ଼୍ କରିଛି। ତାପରେ ଦୁଇଟା ପିଆଜ, ଟିକେ ରସୁଣ, ଅଦା ଆଉ ଟିକେ କାଜୁ ମୁଁ ନେଇଛି। ଏଟାକୁ ସବୁ ଆମେ ଫ୍ରାଏ କରିଦେବା। ମସଲା ଫ୍ରାଏ ଟିକେ ଟମାଟୋ ସିଝିବା ପାଇଁ ଟିକେ ଲୁଣ ଆଡ଼୍ କରିବା। ତାପରେ ତାକୁ ଘୋଡ଼େଇକି ଆମେ ଫ୍ରାଏ କରିଦେବା। ଟିକେ ସିଝି ଆସିଲା ବେଳକୁ ଆମେ ସେଇଥିରେ ଟିକେ ପାଣି ଦେଇକି ତାକୁ ସିଝେଇବା, କାହିଁକିନା ଏଇଟା ଆମେ ପେଷ୍ଟ କରିବାର ଅଛି। ତାପରେ ମସଲା ଫୁଟିଲା ବେଳକୁ ସେଇଟା ତାର ଆଉ କଞ୍ଚା ଫ୍ଲେଭର୍ ରହିବନି। ତାପରେ ଆମେ ତାକୁ ଥଣ୍ଡା ହେଇଗଲା ପରେ ଗ୍ରାଇଣ୍ଡ କରିବା ମସଲାଟାକୁ। ତାପରେ ମୁଁ ଆଉ ଗୋଟେ କଢ଼େଇ ବସେଇକି ଆଉ 2 ଚାମଚ ତେଲ ନେଇଛି। ଏଥିରେ ଟିକେ ହୋଲ୍ ମସଲା, ଯେଉଁଟାକି ଲବଙ୍ଗ, ଗୋଲମରିଚ, ଗୁଜୁରାତି ଆଉ ଗୋଟେ ଡାଲଚିନି, ତାପରେ ଟିକେ କିସମିସ୍ ଆଡ଼୍ କରିଛି ମିଠା ଆସିବ ବୋଲି। ତାପରେ ଜିରା ଗୋଟେ ପାଉଡ଼ର 1 ଚାମଚ, ତାପରେ ଲଙ୍କା ପାଉଡ଼ର 1 ଚାମଚ ଆଡ଼୍ କଲା ପରେ ମୋର ବାଟି ରଖିଥିବା ମସଲାକୁ ମୁଁ ଆଡ଼୍ କରିଛି। କେତେ ସୁନ୍ଦର କଲର୍ ଆସିଛି ଦେଖନ୍ତୁ। ଏଇଟା ବହୁତ ବଢ଼ିଆ ଲାଗେ ଆଉ ସବଜିଟା ବହୁତ କ୍ରିମି ବି ଲାଗେ। ତାପରେ ଯାହା ମୁଁ 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ହଳଦୀ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା ପାଉଡ଼ର ଆଉ ଲଙ୍କା ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ଲୁଣ, ଏସବୁ ଦେଇକି ଭଲ ଭାବରେ ଗୋଳେଇ ଦେବା। ମସଲାକୁ ଫୁଟେଇବା ପାଇଁ ଆମେ ଟିକେ ସମୟ ଛାଡ଼ିଦେବା। ଦେଖନ୍ତୁ, ତେଲ ବାହାରିଗଲା ପରେ ମୁଁ ଏଥିରେ କସୁରୀ ମେଥି 1 ଚାମଚ ଆଡ଼୍ କରିଛି ଆଉ ଅମୁଲ କ୍ରିମ୍ ଆଡ଼୍ କରିଛି। ଆପଣମାନେ କ୍ରିମ୍ ପସନ୍ଦ ନ କଲେ ମିଲ୍କ ବି ଆଡ଼୍ କରିପାରିବେ। ଟିକେ ଗ୍ରେଭିଟା ଟିକେ କ୍ରିମି ହେବ ବୋଲି ମୁଁ ଟିକେ କ୍ରିମ୍ ଆଡ଼୍ କରିଛି, ଅମୁଲ କ୍ରିମ୍ଟା।
ଦେଖନ୍ତୁ, ବହୁତ ବଢ଼ିଆ କ୍ରିମି ଟେକ୍ସଚର୍ ଆସିଛି। ୟାକୁ ଗୋଳେଇ ଦେଲା ପରେ ପୁରା ଫୁଟି ଆସିଲା ବେଳକୁ ଆମେ ଆମର କୋପ୍ତା ଆଡ଼୍ କରିବା। କୋପ୍ତା ବେଶୀ ସମୟ ଫୁଟେଇବାନି, ପ୍ରାୟ 2-3 ମିନିଟ୍ ଫୁଟିଲା ପରେ କୋପ୍ତା ଏମିତି ବି ବହୁତ ସଫ୍ଟ ଥାଏ। ଆମର ରେଡ଼ି ହେଇଗଲା ପନିରର କୋପ୍ତା କରୀ। ଏଥିରେ କଦଳୀ ଆଉ ଅଲଗା ଭେଜିଟେବୁଲ୍ ମିଶିଛି, ଆହୁରି ହେଲ୍ଦି ବନିଛି ଏଇଟା। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଯଦି ଭଲ ଲାଗିବ ତେବେ ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ। ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। Stay tuned with me for another video. Thank you. Bye bye.